ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcomes to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଦହି ବାଇଗଣ। ଏହି ଆଇଟମ୍ଟି ବହୁତ କମ୍ ସମୟ ଭିତରେ ହେଇଯାଏ। ଫ୍ରିଜ୍ରେ ଯଦି ଦହି ଥିବ ଆଉ ବାଇଗଣ ଥିବ, ଘରକୁ ଯେକୌଣସି ବି ଗେଷ୍ଟ ଆସିଲେ ଆପଣ 10 ମିନିଟ୍ ମଧ୍ୟରେ ଏଇଟାକୁ ପ୍ରିପେୟାର କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବି। ଏଇଠି ମୁଁ ଗୋଟେ ଗୋଲ ଧଳା ବାଇଗଣ ନେଇଯାଇଛି। ଦହି ବାଇଗଣ ପାଇଁ କିନ୍ତୁ କଳା ଲମ୍ବା ବାଇଗଣ, ଯେଉଁଟାକି ଡେମ୍ଫ ଥିବ, ଏମିତି ଲମ୍ବା ଲମ୍ବା କରି କାଟି ନେବେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଧଳା ବାଇଗଣ ନେଇଯାଇଛି। ଆଉ ଏହାକୁ କାଟିକି କିଛି ସମୟ ଆଗରୁ ପାଣିରେ ପକାଇ ଦେଇଛି, କାହିଁକିନା ବାଇଗଣ କାଟିକି ରଖିଲେ କଳା ହେଇଯାଏ। ଦହି ବାଇଗଣ ପାଇଁ ସବୁବେଳେ ଏମିତି ବାଇଗଣର ଡେମ୍ଫ ରଖି କାଟିବେ, ଏହାର ଲୁକ୍ ବହୁତ ସୁନ୍ଦର ଦେଖାଯାଏ। ଏବେ ବାଇଗଣଟିକୁ ଆମେ ପାଣିରୁ ଛାଣି ନେବା, ଗୋଟେ ଜାଗାରେ ନେଇଯିବା। ତାପରେ ଏଥିରେ ପକାଇଦେବି ଟିକେ ଲୁଣ ଆଉ କିଛି ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲକି ଗୋଳେଇ ନେବି। ଗୋଳେଇ ନେଇ କିଛି ଟାଇମ୍ ରଖିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ନେଇଯାଇଛି 1 କପ୍ ଦହି। ଏବେ ମୁଁ ଏଥିରେ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବିଟ୍ ଲୁଣ, 2 ପିଞ୍ଚ ଗୋଲମରିଚ ଗୁଣ୍ଡ ଆଉ କିଛି ଭଜା ଜିରା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଛି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ଭଲ ଭାବରେ ଫେଣ୍ଟି ନେଲା ପରେ କେତେ ସ୍ମୁଥ୍ ହେଇଯାଇଛି। ଏବେ ମୁଁ ଆଡ଼୍ କରିଦେବି ଅଳ୍ପ ପାଣି। ଆପଣମାନେ ଚାହିଁଲେ ଏମିତି ବହଳିଆ କରିକି ଖାଇପାରିବେ। ମୋତେ ବେଶୀ ବହଳିଆ ଲାଗିଲା, ମୁଁ ସେଥିପାଇଁ ଟିକେ ପାଣି ମିଶାଇଦେଲି। ଏବେ ଏଇଟିକୁ ସାଇଡ଼୍ କରିନେବା। ତାପରେ ଏବେ ଆମେ ବାଇଗଣ ଗୁଡ଼ିକୁ ଫ୍ରାଏ କରିବା। ଆପଣ ଚାହିଁଲେ ହାଲକା ତେଲରେ ଭାଜି ବି ପାରିବେ। ମୁଁ ଏଠି ଟିକେ ଫ୍ରାଏ କରିନେଲି। ଫ୍ରାଏ କରିନେଲା ଫଳରେ ବାଇଗଣର ଟେଷ୍ଟ ବହୁତ ଭଲ ଲାଗେ। ଏବେ କଡ଼େଇ ବସେଇଦେବା ଛୁଙ୍କ ପାଇଁ। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ସୋରିଷ ତେଲ। ଛୁଙ୍କରେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ମୁଁ ଆଡ଼୍ କରିଦେବି କିଛି କଳା ସୋରିଷ ଆଉ ଟିକେ ଜିରା ଆଉ ଭୃସୁଙ୍ଗା ପତ୍ର। ଏବେ ମୁଁ ଏଠି ଆଡ଼୍ କରିଦେବି ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ରଖିନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ଆପଣ ଚାହିଁଲେ ଅଦା ଛେଚାକୁ ବି ପକାଇ ପାରିବେ। ଛୁଙ୍କରେ ଅଦା କୋରା ବା ଛେଚାର ସ୍ମେଲ୍ଟି ବହୁତ ସୁନ୍ଦର ଆସେ। ଏଠିକି ପକାଇଦେଲି କିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀର ମିର୍ଚା ପାଉଡ଼ର। ଏହାର କଲର୍ଟି ବହୁତ ସୁନ୍ଦର ଦେଖାଯାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଛୁଙ୍କଟିକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଏଇ ଛୁଙ୍କଟିକୁ ଦହିରେ ଆଡ଼୍ କରିନେବା ଆଉ ଯେଉଁ ଭାଜିକି ରଖିଥିବା ବାଇଗଣ ଏଥିରେ ମିକ୍ସ କରିନେବା। ଦେଖନ୍ତୁ, କେତେ ଜଲ୍ଦି ବନିଗଲା ଆମର ଦହି ବାଇଗଣ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ମୋ ଦହିଟି ହାଲକା ଖଟା ଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ଚିନି ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ ଆଉ ଯଦି ଭଲ ଲାଗିବ ଚିନି ଦେଇପାରିବେ। ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ସର୍ଭ କରିକି ଦେଖାଉଛି। ୟା ଉପରେ ହାଲକା ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇପାରିବେ, ଯେଉଁଟାକି ଘରେ ବନେଇକି ରଖିଥିବେ। ତା'ର ଟେଷ୍ଟ ବହୁତ ସୁନ୍ଦର ଆସିବ ଏଥିରେ। ଦେଖନ୍ତୁ, ମୁଁ ଏଠି ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching my channel. Jay Jagannath.